ପିଲାମାନେ, ଆମେ ଆଜି ନବମ ଶ୍ରେଣୀର ଅଙ୍କନ ପଢ଼ିବା। ଫାଷ୍ଟ ଅନୁଶୀଳନୀ, ଅନୁଶୀଳନୀ 6A। ଆମକୁ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABC ଅଙ୍କନ କର, ଯାହାର ସ୍ମଲ୍ ଏ 6.5 ସେମି, ବି କୋଣ 60 degree, small b plus small c is equal to 10 semi ଏବଂ ସ୍ମଲ୍ ବି ଓ ସ୍ମଲ୍ ସିର ଦୈର୍ଘ୍ୟ ମାପ କରି ଲେଖ। ତ ପିଲେ, କୋଶ୍ଚିନ୍ ଯାହା ଦେଇଛି, ଆମେ ସେଇ କୋଶ୍ଚିନ୍କୁ ନେଇକି ଗୋଟେ ରଫ୍ ଚିତ୍ର କରିବା ଏବଂ ରଫ୍ ଚିତ୍ରରେ ଏସବୁକୁ ଉପସ୍ଥାପନା କରିବା। ଦେଖ, ଦେଇଛି ତ୍ରିଭୁଜ ABC ଅଙ୍କନ କରିବା। ଆମେ ବର୍ତ୍ତମାନ ଗୋଟେ ତ୍ରିଭୁଜ ABC ଅଙ୍କନ କଲେ। ଏଇ ABCରେ ସ୍ମଲ୍ ଏ ଦେଇଛି 6.5। ପିଲେ, ସ୍ମଲ୍ ଏ କହିଲେ କୋଉ ବାହୁ? ମନେ ରଖ, ଏ ବିନ୍ଦୁର ବା ଏ କୋଣର ସିଧା ବାହୁଟାକୁ କହନ୍ତି ସ୍ମଲ୍ ଏ ଏବଂ ବି ବିନ୍ଦୁର ସିଧା ବାହୁଟାକୁ କହନ୍ତି ସ୍ମଲ୍ ବି, ଯାହା ନାଁ ହେଉଛି ଏସି, ଏବଂ ସି ବିନ୍ଦୁର ସିଧା ବାହୁ ଏ ବି, ତାକୁ ସ୍ମଲ୍ ସି ବୋଲି କୁହାଯାଏ। ତାହେଲେ ସ୍ମଲ୍ ଏ ଆମକୁ ଦେଇଛି 6.5, ଅର୍ଥାତ୍ ବି ସି ବାହୁ ଦେଲା 6.5 ସେମି। ଏବଂ କ'ଣ ଆଉ ଦେଇଛି ନା ବି କୋଣ ଦେଇଛି 60 ଡିଗ୍ରୀ। ମେଜରମେଣ୍ଟ ଅଫ୍ ବି ଏଇଟା ଆମକୁ ଦେଇଛି 60 ଡିଗ୍ରୀ। ଆଉ କ'ଣ ଦେଇଛି ନା ସ୍ମଲ୍ ବି ଆଉ ସ୍ମଲ୍ ସି ର ଦୈର୍ଘ୍ୟ 10 semi. Small b plus small c 10 centimetre. Small b ପିଲା କିଏ ନା ବି ବିନ୍ଦୁର ବା ବି କୋଣର ସିଧା ବାହୁ ଏସି ଆଉ ସି କୋଣର ସିଧା ବାହୁ ଏ ବି। ଏସି ଆଉ ଏ ବିର ଦୈର୍ଘ୍ୟ ମିଶିକି ଦେଇଛି ଆମକୁ 10 ସେମି। ପିଲା, ଆମେ କେମିତି କରିବା ଅଙ୍କନଟି? ବର୍ତ୍ତମାନ ଆଗ କ'ଣ କରିବା ନା ବିସି ଗୋଟେ ସରଳରେଖା ନେଇଯିବା। ବିସି ଯାହାର ଦୈର୍ଘ୍ୟ ହେଉଛି 6.5, ତାର ନାମ ବିସି ଦେବା। ଏବଂ ବି ବିନ୍ଦୁରେ କ'ଣ କରିବା ନା ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇ ଦେବା। ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କଲେ ଏବଂ ଯେଉଁ ସ୍ମଲ୍ ବି ଆଉ ସ୍ମଲ୍ ସି ର ଦୈର୍ଘ୍ୟ 10 ସେମି, ବି ବିନ୍ଦୁରୁ କମ୍ପାସ ମୁନ ରଖି ସ୍କେଲରେ 10 ସେମି ମାପିକି ଆଣିକି ଏଠି କମ୍ପାସ ମୁନ ରଖି 10 ସେମି କାଟିଦେବା। ଯୋଉଠି ଛେଦ କଲା ପିଲେ, ତା ନା ଏ ଡ୍ୟାସ୍ ଦେଇଦେବା, ନହେଲେ ଏକ୍ସ ଦେବା, ନହେଲେ ପି ଦେବା, ଯାହାକି ଆମ ତ୍ରିଭୁଜରେ ଯେଉଁ ABC ଅଛି ତାକୁ ଛାଡ଼ିକିରି ଯାହା ଗୋଟେ ନାଁ ଦେଇପାରିବା। ବର୍ତ୍ତମାନ ଦେଖ, ଦୁଇଟା ପଏଣ୍ଟ ଆମେ ପାଇଗଲେ। ଏ ଡ୍ୟାସ୍ ଗୋଟେ ପଏଣ୍ଟ ପାଇଲେ ଏବଂ ସି ଗୋଟେ ପଏଣ୍ଟ ପାଇଲେ। ଏ ଡ୍ୟାସ୍ ଆଉ ସି କୁ କ'ଣ କରିବା ନା ଯୋଡ଼ିଦେବା। ପିଲେ, ବର୍ତ୍ତମାନ ତ୍ରିଭୁଜ ହେଲା, କିନ୍ତୁ ଏଇ ତ୍ରିଭୁଜ ଆମକୁ ଦେଇନଥିଲା, ପଚାରି ନଥିଲା। ତ କ'ଣ ପଚାରିଥିଲା ନା ତ୍ରିଭୁଜ ABC ପଚାରିଥିଲା। ଆମର ଏଇ ହେଇଗଲା ତ୍ରିଭୁଜ ଏ ଡ୍ୟାସ୍ BC। ତ ଆମେ ଏ ବାହୁଟାକୁ ଜାଣିଲେ 10 ସେମି, ଏଇଟା ଜାଣିଲେ 6.2, କିନ୍ତୁ ଏଇ ଏ ଡ୍ୟାସ୍ ସି ବାହୁଟାକୁ ଆମକୁ ଜଣା ନାହିଁ। ତେଣୁ ଆମେ ସେଇଟାକୁ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି କରିବା ନା ସି ବିନ୍ଦୁରୁ କମ୍ପାସ ମୁନ ରଖିକି ଅଧାରୁ ଅଧିକା ରଖିକି ଏପଟକୁ ଚାପ କାଟିବା, ଏପଟେ ଚାପ କାଟିବା ଏବଂ ଏପଟେ କମ୍ପାସ ମୁନ ରଖି ସେଇଟା ବୁଲେଇକି ଏମିତି ଏମିତି ଚାପ କାଟିବା ଏବଂ ସେଇ ଦୁଇଟାକୁ ଏମିତି ଯୋଡ଼ି ଦେବା। ତ୍ରିଭୁଜର ଏ ଡ୍ୟାସ୍ ବି ବାହୁକୁ ଯେଉଁଠି ଟଚ୍ କରିବ ତା ନାଁ ଆମେ ଇଏ ଦେଇଦେବା ଏବଂ ଏ ସି କୁ ଯୋଡ଼ି ଦେବା। ପିଲେ, ବର୍ତ୍ତମାନ ଦେଖ, ABC ତମର ହେଇଗଲା ଆବଶ୍ୟକୀୟ ତ୍ରିଭୁଜ। ଆଉ ତୁମେ ଏ ବି ବାହୁକୁ ମାପିବ, ଏ ସି ବାହୁକୁ ମାପିବ, ଦୁଇଟା ଆଗ ମିଶେଇ ଦେବ, ମିଶାଣ ଫଳ ତମର ହେଉଥିବ 10 ସେମି। ପିଲେ, ବୁଝିଗଲା ତ? ଡବଲ I question ସେଇଭଳି ଅଛି। ସ୍ମଲ୍ ବି ଆଉ ଗୋଟେ ରଫ୍ ଚିତ୍ରରେ ଦେଖିବା। ତ୍ରିଭୁଜ ABC ଅଙ୍କନ କରିବା। ସ୍ମଲ୍ ବି ଦେଇଛି 5.5। ସ୍ମଲ୍ ବି କିଏ ନା ବି କୋଣର ସିଧା ବାହୁଟା, ଏଇଟା 5.5 ସେମି ଦେଇଛି। ଆଉ କ'ଣ ଦେଇଛି ନା ସି କୋଣ ଦେଇଛି 60 ଡିଗ୍ରୀ, ଏଇଟା ଆମର 60 ଡିଗ୍ରୀ। ଏବଂ C plus A, small c plus small a କେତେ ଦେଇଛି? 10.1 ସେମି, 10.1 ସେମି। ତ ଅଙ୍କନ କରି ସି ଓ ଏ ର ଦୈର୍ଘ୍ୟ ମାପି ଲେଖିବା। ସ୍ମଲ୍ ସି ଆଉ ସ୍ମଲ୍ ସି ର ସ୍ମଲ୍ ଏ ର ଦୈର୍ଘ୍ୟ ମାପିକି ଆମେ ଲେଖିବା। ତ ଆମେ ଏଠି ଅଙ୍କନ କେମିତି କରିବା ନା ଫାଷ୍ଟ ଆମେ କ'ଣ କରିବା, ଏଇ ଏସି ବାହୁଟାକୁ ନେଇଯିବା। ଏସି ବାହୁ ନେଇଯିବା, ଯାହାର ଦୈର୍ଘ୍ୟ ହେଉଛି 5.5 ସେମି। ଏ ସି ଦେଇଦେବା ଏବଂ ସି ବିନ୍ଦୁରେ କମ୍ପାସ ମୁନ ରଖି 60 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିବା। ତାପରେ କ'ଣ କରିବା ନା ସି ବିନ୍ଦୁରେ କମ୍ପାସ ମୁନ ରଖିକି 10.1 କାଟିଦେବା।
10.1 କାଟିବା ଏବଂ ଯୋଉଠି ଛେଦ କଲା ତା ନାଁ ବି ଡ୍ୟାସ୍ ଦେବା ଏବଂ ବି ଡ୍ୟାସ୍ ଏ କୁ ଯୋଡ଼ି ଦେବା। ତ ବର୍ତ୍ତମାନ ସେମିତି ଏ ବାହୁଟା ଜାଣିଲେ 10.1, ଏଇଟା ଜାଣିଲେ 5.5 ଏସି ବାହୁ, କିନ୍ତୁ ଏ ଆଉ ବି ଡ୍ୟାସ୍ ବାହୁଟା ଆମକୁ ଜଣା ନାହିଁ। ତେଣୁ ଆକୁ କ'ଣ କରିବା ନା ଅଜଣା ବାହୁ ଏଇଟା ହେଇଗଲା, ଏଇ ଅଜଣା ବାହୁକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଏ ସମଦ୍ୱିଖଣ୍ଡକ ଯାଇକି ଏଇପଟେ ଯୋଉଠିକି ଟଚ୍ କଲା ତା ନାଁ ଆମେ ଦେଇଦେବା ବି। ଏଠି ବି ଡ୍ୟାସ୍ ଦେଇଛେ, ସେଇଟା ବି ଦେବା ଏବଂ ଏ ବି କୁ ଯୋଡ଼ିଦେବା। ତାହେଲେ ଏ ବି ସି ଆମର ଆବଶ୍ୟକୀୟ ତ୍ରିଭୁଜ ହେଲା। ଏଇଟା ପିଲେ କେତେ ବିଟି ଆମେ ପଢ଼େଇଲେ? 1 ନମ୍ବରର ଡବଲ I, 1 number double I question ଗଲା। ଏଇଟା 1 ନମ୍ବର I ଗଲା, ଫାଷ୍ଟ କୋଶ୍ଚିନ୍ଟା 1 ନମ୍ବରର I question, ଏଇଟା ହେଲା 1 ନମ୍ବର ଡବଲ I question. ତ ବୁଝିହେଲା ପିଲେ? ଏଇଭଳି କରିବ। ସେଭଳି ଆମକୁ ଥାର୍ଡ କୋଶ୍ଚିନ୍ଟା ଦେଇଛି, ସ୍ମଲ୍ ଏ ଦେଇଛି 6 ସେମି, ବି କୋଣ ଦେଇଛି, ଏ ବି ଓ ଉଚ୍ଚତା ଏ ଡି ର ଦୈର୍ଘ୍ୟ ଆମକୁ ଦେଇଛି 11 ସେମି। ତ ଏଇଟା କେମିତି ଅଙ୍କନ କରିବା? 1 ନମ୍ବର ଟ୍ରିପଲ I ଦେଇଛି। ଆମେ ତ୍ରିଭୁଜ ଏବିସି ଅଙ୍କନ କରିବା। ଗୋଟେ ରଫ୍ ଚିତ୍ର ଆଗ କରିବା। ତ୍ରିଭୁଜ ଏବିସି, ତ୍ରିଭୁଜ ଏବିସି ଅଙ୍କନ କରିବା। ସ୍ମଲ୍ ଏ ହେଲା 6 ସେମି, ଏଇଟା ଆମର 6 ସେମି, ଆଉ ବି କୋଣ 60 ଡିଗ୍ରୀ, ଏଇଟା ଆମକୁ ଦେଲା 60 ଡିଗ୍ରୀ। ଆଉ କ'ଣ ଦେଇଛି ନା ଏ ବି ପ୍ଲସ୍ ଉଚ୍ଚତା ଏଡି, ଏ ବି ବାହୁ ଆଉ ଉଚ୍ଚତା ଏଡି ବାହୁ, ଏଡି ମିଶିକି କେତେ ଦେଇଛି? ମିଶିକି ଦେଇଛି 11 ସେମି। ଏ ବି ବାହୁ ପ୍ଲସ୍ ଉଚ୍ଚତା ଏଡି ବାହୁ ଦେଇଛି 11 ସେମି। ଏଇଟା ଅଙ୍କନ କେମିତି କରିବା ନା ଆମେ ବର୍ତ୍ତମାନ ଏଇଟା ଯଦି ଆମର କେତେ ଡିଗ୍ରୀ ହେଲା, ଏଇଟା କେତେ ହେଲା? 90 ଡିଗ୍ରୀ, ଏପଟେ ବି 90 ଡିଗ୍ରୀ, ଏଇଟା କେତେ ଡିଗ୍ରୀ ହେବ? 30 ଡିଗ୍ରୀ। ତ ଆମେ କ'ଣ କରିବା ବର୍ତ୍ତମାନ ନା ଆଗ ବିସି ଗୋଟେ ସରଳରେଖା ନେଇଯିବା। ବିସି ନ ନେଇକି ବି ପିଲେ ଅଙ୍କନ ହବ। ଆମେ ଆଗ ଯେକୌଣସି ସରଳରେଖା ନେଇଯିବା ଗୋଟେ ଏବଂ ତାର ଯେକୌଣସି ବିନ୍ଦୁରେ ଗୋଟେ ବିନ୍ଦୁ ଚିହ୍ନଟ କରିବା, ତା ନାଁ ଡି ଦେବା ଏବଂ ସେଇଠି କ'ଣ କରିବା, 90 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିଦେବା। 90 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିଦେବା ଏବଂ ଯେଉଁ ଦେଇଛି ଏ ବି ପ୍ଲସ୍ ଉଚ୍ଚତା ଏ ଡି 11 ସେମି, ଏଇଠୁ କମ୍ପାସ ମୁନ ରଖି 11 ସେମି ମାପିକି ଏଠି କାଟିଦେବା ଏବଂ ଇଏ ଯୋଉଠି ଛେଦ କଲା ତା ନାଁ ଏ ଡ୍ୟାସ୍ ଦେଇଦେବା, ଏ ଡ୍ୟାସ୍। ତ ବର୍ତ୍ତମାନ ଏ ଡ୍ୟାସ୍ ବିନ୍ଦୁରେ ଆମକୁ ଏଠି ଦେଇଛି କେତେ ଡିଗ୍ରୀ? 30 ଡିଗ୍ରୀ। ତ ଏ ଡ୍ୟାସ୍ ବିନ୍ଦୁରେ 30 ଡିଗ୍ରୀର ଅଧା 15 ଡିଗ୍ରୀ କୋଣ ଅଙ୍କନ କରିକି 30କୁ ସମଦ୍ୱିଖଣ୍ଡ କରି 15 ଡିଗ୍ରୀ କରିକି ଖସେଇଦେବା। ଯୋଉଠି ଛେଦ କରିବ ତା ନାଁ ଆମେ ବି ଦେବା। ବର୍ତ୍ତମାନ କ'ଣ କରିବା ନା ଏ ଡ୍ୟାସ୍ ଆଉ ବି ଏ ଦୁଇଟା ହେଲା, ଏଇଟା ହେଲା ଅଜଣା ବାହୁ, ଆକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଏଠି ରଖି ଏମିତି କାଟିକି ସମଦ୍ୱିଖଣ୍ଡ କରିଦେବା। ଆମ ସମଦ୍ୱିଖଣ୍ଡକ ଯୋଉଠି ଟଚ୍ କଲା ଏଇପଟେ ତା ନାଁ ଏ ଦେବା ଏବଂ ଏ ବି କୁ ଯୋଡ଼ି ଦେବା। ଏବଂ ତଳେ କ'ଣ କରିବା ନା ବି ସି ର ଦୈର୍ଘ୍ୟ ଯୋଉ 6 ସେମି ଦେଇଛି, ଆମେ ବି ବିନ୍ଦୁରୁ କମ୍ପାସ ମୁନ ରଖି 6 ସେମି କାଟିଦେବା ଏଠିକି ଏଇ ବି ସରଳରେଖା ଉପରେ ଯୋଉଠି ଛେଦ କଲା ତା ନାଁ ସି ଦେବା ଏବଂ ଏ ସି କୁ ଯୋଡ଼ି ଦେବା। ପିଲେ, ବର୍ତ୍ତମାନ ତମର ଏ ବି ସି ହେଇଗଲା ଆବଶ୍ୟକୀୟ ତ୍ରିଭୁଜ। ବୁଝିଗଲା ପିଲେ?